This video is powered by Soni Jewelers.
Jharsuguda ଏଲ.ଏନ କଲେଜ ଠାରେ ଡାକ୍ତର ଦିବସ ପାଳିତ। ଇଜେଭି ଫାଉଣ୍ଡେସନ ପକ୍ଷରୁ ଝାରସୁଗୁଡ଼ା ଏଲ.ଏନ କଲେଜ ଠାରେ ଡାକ୍ତର ଦିବସ ପାଳିତ ହୋଇଯାଇଛି। ବିଗତ 7 ବର୍ଷରୁ ଇଜେଭି ଫାଉଣ୍ଡେସନ ଏହା ପାଳନ କରିଆସୁଛି। ଡାକ୍ତରମାନଙ୍କୁ ଆମେ ଭଗବାନ ବୋଲି ସମ୍ବୋଧନ କରିଆସୁଛେ ଏବଂ ଏହି ପରିପ୍ରେକ୍ଷୀରେ ଡାକ୍ତରମାନଙ୍କୁ ପ୍ରୋତ୍ସାହିତ ଏବଂ ସମ୍ବର୍ଦ୍ଧିତ କରିବା ପାଇଁ ଇଜେଭି ଫାଉଣ୍ଡେସନର ଏହା ଏକ ପ୍ରୟାସ। ଇଜେଭି ଫାଉଣ୍ଡେସନ ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିଆସୁଛି। ଏହି କାର୍ଯ୍ୟକ୍ରମରେ ସହରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ହସ୍ପିଟାଲର ଡାକ୍ତରମାନଙ୍କୁ ନିମନ୍ତ୍ରଣ କରାଯିବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଡାକ୍ତର ଦିବସରେ ଡାକ୍ତରମାନେ ଉପସ୍ଥିତ ରହି ବେଶୀ ଖୁସି ଥିବା ନେଇ ନିଜ ନିଜ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ଇଜେଭି ଫାଉଣ୍ଡେସନର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, viral Jharsuguda.
ମୋ ନାଁ ମାନସୀ ପଣ୍ଡା, ମୁଁ ସଭାପତି। ଆମର ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ସେୟାକୁ ଦୃଷ୍ଟିରେ ରଖି ଆଜି ସ୍ୱାସ୍ଥ୍ୟ ସେବା ଦେଉଥିବା ଚିକିତ୍ସକମାନଙ୍କୁ ଡକେଇ ଡାକ୍ତର ଦିବସ କରିଛୁ। ଏହା ଗତ 7 ବର୍ଷ ହେଲାଣି ଆମ ସଂଗଠନ ଆଡ଼ୁ ପାଳନ କରାହେଉଛି। ଆଉ ଦ୍ୱିତୀୟ ଭଗବାନ କୁହାଯାଉଛି ସେମାନଙ୍କୁ, କାରଣ ଜୀବନ ରକ୍ଷାରେ ଭଗବାନଙ୍କର ଯେତିକି ହାତ ଅଛି, ଡାକ୍ତରଙ୍କର ମଧ୍ୟ ସେତିକି ହାତ ଅଛି। ଆଜି ସେଇ ଉଦ୍ଦେଶ୍ୟ ରଖି ଆମ ସଂଗଠନ ଆଡ଼ୁ କରାଗଲା। ଆଉ ଆମର ମୁଖ୍ୟ ଉପଦେଷ୍ଟା କିଛି କହିବେ।
ଅଞ୍ଜଳି ପଟ୍ଟନାୟକ, ମୁଁ ଇଜେଭି ଫାଉଣ୍ଡେସନର ଚିଫ୍ ଆଡ଼ଭାଇଜର। ଆମେ ପ୍ରତିବର୍ଷ ଆମ 2017ରୁ ଆମର ସଂସ୍ଥା ଆମେ ପ୍ରସ୍ତୁତ କରିଛୁ କିଛି ସ୍ୱେଚ୍ଛାସେବୀ ଯେଉଁମାନେ ସମାଜ ପାଇଁ କିଛି ଜନକଲ୍ୟାଣ କାର୍ଯ୍ୟ କରିବେ, ସେଇ ପିଲାମାନଙ୍କୁ ନେଇ। ତ ପାଖାପାଖି ଏବେ 30-32 ଜଣ ଆମର ସଦସ୍ୟ ଅଛନ୍ତି। ଆଉ ସେମାନେ ସମସ୍ତେ ନିଜ ହାତରୁ ପଇସା, ମାନେ ନିଜର ଆୟରୁ ପଇସା ଆମେ ସଂଗ୍ରହ କରି ସେଥିରେ ଆମେ ସମାଜ ସେବା କରୁଛୁ ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଆମେ ଅଗ୍ରାଧିକାର ଦେଇଛୁ। ଆଜି ଯେହେତୁ ଡକ୍ଟର୍ସ ଡେ ଅଛି, ସେଥିପାଇଁ ଆମେ ଯେଉଁମାନେ ସମାଜରେ ମାନେ ନିସ୍ୱାର୍ଥପର ଭାବରେ ସେବା ଦେଉଛନ୍ତି, ସେଇ ଡାକ୍ତରମାନଙ୍କୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଡାକ୍ତରମାନଙ୍କୁ ଡାକି ଆମେ ତାକୁ ସମ୍ବର୍ଦ୍ଧନା ଦେଇଥାଉ। ଏବଂ ଏହା ଗୋଟେ ସମାଜକୁ ଗୋଟେ ଟିଚିଂ, ଗୋଟେ ଶିକ୍ଷା ଯାଉ ଯେ ସମାଜରେ ଡାକ୍ତରମାନଙ୍କୁ ଆମେ ଏଇଥିପାଇଁ ମାନେ ସମ୍ବର୍ଦ୍ଧିତ କଲୁ ଯେ ସେମାନେ ତାଙ୍କର ଦିନ ରାତି ସମୟ ଦେଇ ଯେଉଁ ମାନବ ସେବା କରୁଛନ୍ତି, ତାହା ପାଇଁ ଆମେ କୃତଜ୍ଞତା ଜଣାଇବାକୁ ଆଜିର ଏହି ଦିବସ ପାଳନ କରୁଛୁ। ଧନ୍ୟବାଦ।
ମୁଁ ଡକ୍ଟର ସୁଧାମୟ ନାୟକ, ଜେଏସ୍ଡବ୍ଲ୍ୟୁ ବିପିଏସ୍ଏଲ୍ର ମୁଖ୍ୟ ଚିକିତ୍ସା ଅଧିକାରୀ। ମୁଁ ଆଜି ଏଠି ଡକ୍ଟର୍ସ ଡେ ସେଲିବ୍ରେସନ୍ ହେଉଥିବାର ନିମନ୍ତ୍ରଣ ପାଇକିରି ମୁଁ ଏଠି ଆସିଛି। ଆଉ ବହୁତ ଭଲ ଲାଗିଲା ଏ ପ୍ରୋଗ୍ରାମ। ବହୁତ ସମସ୍ତ ଡାକ୍ତର ଏବଂ ଏଇ ତ ଜୀବନ ସଂସ୍ଥାର କର୍ମକର୍ତ୍ତା ତଥା ପ୍ରିନ୍ସିପାଲ ମ୍ୟାଡ଼ାମ୍, ଏଲ.ଏନ କଲେଜର ଝାରସୁଗୁଡ଼ାର ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ପୃଷ୍ଠପୋଷକତାରେ ଏ ପ୍ରୋଗ୍ରାମ ଭଲରେ ସମ୍ପାଦିତ ହେଇଛି। ଆଉ ମୁଁ ଏଥିରେ ବହୁତ ଖୁସି। ଆଉ ଏହାଦ୍ୱାରା ଜନସାଧାରଣଙ୍କ ପାଖକୁ ଏକ ସକାରାତ୍ମକ ସ୍ୱାସ୍ଥ୍ୟ
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।